3 ମାସ ଭିତରେ ଜୟପୁର ବିମାନ ବନ୍ଦରର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିମାନ ବନ୍ଦରର ସମସ୍ତ ନିର୍ମାଣ କାମ ସାରିବା ପରେ ଏଠାରୁ ବିମାନ ଉଡ଼ାଣର ବ୍ୟବସ୍ଥା କରାଯିବ। ଆଜି ଜୟପୁର ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ ତଦାରଖ କରିବା ପରେ ଏହି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ। ଜୟପୁରକୁ ଉଡ଼ାଣ ଯୋଜନାରେ ସାମିଲ କରାଯିବ ବୋଲି ବିମାନ ବନ୍ଦରର କାମ 2016ରୁ ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏଁ ତାହା ସରିନାହିଁ। ବାରମ୍ବାର ଡେଡ୍ଲାଇନ୍ ବଢ଼ି ଚାଲିଛି। ତେଣୁ କେଉଁଠି ଅସୁବିଧା ରହୁଛି, କେବେ ସୁଦ୍ଧା କାମ ସରିବ, ଏସବୁର ତଦାରଖ କରିବାକୁ ଆସିଥିଲେ ଉଷା ପାଢ଼ୀ।
ଆମେ ଆଜି ଇନ୍ସପେକ୍ସନ କରିକି ଯାଉଛୁ। ଆମର କଲେକ୍ଟର କୋରାପୁଟ और ଏସପି କୋରାପୁଟ ଏଠି ଅଛନ୍ତି। ସେମାନଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ ହେଇଛି। ସେମାନେ ଟାଇମ୍ ଲାଇନ୍ ଆଉ କେବେ ହେବ, କ'ଣ କ'ଣ ହେବ, ସେମାନେ ଆପଣମାନଙ୍କୁ କହିବେ।
ଏବଂ ସେମାନେ ତନ ତନ କରି ଦେଖିଲେ, ସେମାନେ ବହୁତ ଖୁସି ହେଲେ ଏବଂ ଆଶା ମୁଁ କରୁଛି ଏବଂ ତାଙ୍କ ସହିତ ଯେତିକି ମୋର ଆଲୋଚନା ହେଲା, ମୁଁ ସବୁବେଳେ କୋଅପରେଟ୍ କରି କରି ଆସିଛି, କରିବି ମଧ୍ୟ। ଯେ ଆଲୋଚନା ହେଲା 3-4 ମାସ, 3 ମାସ, ଆସନ୍ତା ଜୁନ୍ ଭିତରେ କାମ ସରିଯିବ ଏବଂ ଠିକ୍ ମାସେ 2 ମାସ ଭିତରେ ଏଇଠି ଲ୍ୟାଣ୍ଡିଂ କରିବ, ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବ, ସେ ବିଶ୍ୱାସ ଅଛି। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର କୋଅପରେସନ୍ ବି ଅନେକ କ୍ଷେତ୍ରରେ ରହିଛି, କୋଅପରେସନ୍ ବି ଦରକାର।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟରୁ ସିନିୟର ଅଫିସିଆଲ୍ସ ଆସିଥିଲେ। They have seen what is the progress ପୁରା ଦେଖିଛି ଆଣ୍ଡ ଲାଇସେନ୍ସିଂ କରିବା ପାଇଁ, ନୂଆ ଯେଉଁ ଲାଇସେନ୍ସ ଆମେ ଆପ୍ଲାଏ କରିବ ସେ ପାଇଁ କ'ଣ କ'ଣ ଦରକାର, ଏଟା ପୁରା କେମିତି କରିବ, ଏଣ୍ଟାୟାର ପ୍ରୋସିଜର ପ୍ରୋସେସ୍ କେମିତି ହେବ ସେଟା ପୁରା ବୁଝାଇଛି। And with the team we are ensuring that within 3 months ଏ ପୁରା କାମ।